Hello friends, welcome back to my channel Blogger from Odisha. ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳ ହେଉଛି ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖାଇବା। ଓଡ଼ିଆମାନେ ଯେଉଁଠି ବି ରୁହନ୍ତି, ମାନେ ଗାଁରେ ହଉ, ସହରରେ ହଉ କି ଦେଶରେ ହଉ, ଦେଶ ବାହାରେ ହଉ, ଯେଉଁଠି ବି ହଉ, ପଖାଳକୁ କେବେ ଭୁଲି ପାରନ୍ତିନି। ତ ଆମେ ବି ଏଇଠି ଏବେ ଇଂଲଣ୍ଡରେ ଅଛୁ, କିନ୍ତୁ ପଖାଳ ଆମ ସହିତ ସବୁବେଳେ ପ୍ରିୟ ହେଇକି ରହିଛି। ତ ଆଜି ପଖାଳ ଦିବସ ପାଇଁ ଆମେ ବି ପଖାଳ ବନେଇକି ଖାଇବୁ। ଆଉ ପଖାଳଟା ଗୋଟେ ବହୁତ ହି ଭଲ ହେଲ୍ଦି ଫୁଡ଼୍ କହିବାକୁ ଗଲେ। ଆଉ ପଖାଳର ଗୋଟେ ହିଷ୍ଟ୍ରି ଅଛି ଜଗନ୍ନାଥଙ୍କ ସହିତ। ଜଗନ୍ନାଥଙ୍କ ଆମର ଯେଉଁ ରହିଛି ପରମ୍ପରା, ତା ସହିତ ରିଲେଟେଡ଼୍ ଅଛି। ଜଗନ୍ନାଥ ମନ୍ଦିରରେ ଯେଉଁ ଆମେ ଟଙ୍କ ତୋରାଣୀ ପିଉ, ସିଏ ବି ସେଇ ପଖାଳକୁ ରିଲେଟେଡ଼୍। ଆଉ ପଖାଳଟା ହେଉଛି ମାନେ ୟୁନିଭର୍ସାଲ ଫୁଡ଼୍ ଏବେ କହିବା ପାଇଁ। ଯେଉଁଠି ବି ଆମେ ଦେଖିବା ଓଡ଼ିଆମାନେ ରହୁଛନ୍ତି ଦେଶ ବିଦେଶରେ ସବୁଆଡ଼େ, ସେ ପଖାଳ ଖାଆନ୍ତି। ଯାହାହେଲେ ପେଟ ଗରମ ହେଲା କେବେ ଟିକେ ପଖାଳ ଖାଇଦେବା, କି ଖରାଦିନ ଆସିଲା, ଗରମ ହେଉଛି ବହୁତ, ପଖାଳ ଖାଇଦେବା, ଟିକେ ପେଟ ଥଣ୍ଡା ଲାଗିବ, ଏମିତି ସବୁ ଥାଏ ଆମର। ତ ପଖାଳ ଯେତେବେଳେ ଆମେ କହୁଛୁ, ପଖାଳ ସହିତ ଆମେ କ'ଣ କ'ଣ ଆଇଟମ୍ ନର୍ମାଲି ଖାଇଥାଉ, ସେଇଗୁଡ଼ା ବି ଆମେ ଚାଲନ୍ତୁ ଆଜି ବନେଇବା ଆଉ ଖାଇବା, ପଖାଳ ଦିବସଟାକୁ ଆଉ ଏନ୍ଜୟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପଖାଳ ଥାଳିଟା ପୁରା ରେଡ଼ି ହେଇଯାଇଛି ଆଉ ପୁରା ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ଦହି ପଖାଳ, ପୁରା ଛୁଙ୍କ ମାରିକି ରେଡ଼ି କରାହେଇଛି। ଏପଟେ ଏଇଟା ମାଛ ଭଜା, ଏପଟେ ଦେଖନ୍ତୁ ବାଇଗଣ ଭଜା, କଲରା ଭଜା ହେଇଛି, ଭେଣ୍ଡି ଭଜା, ଶାଗ, ବଡ଼ି ଚୁରା ହେଲା, କାକୁଡ଼ି, ପିଆଜ, ଲୁଣ, ଲଙ୍କା, ଲେମ୍ବୁ, ଏ ପାମ୍ପଡ଼ ହେଇଛି। ଏପଟେ ଟିକେ ଆଳୁ ଭର୍ତ୍ତା ହେଇଛି। ତ ୟା ସହିତ, ପଖାଳ ସହିତ ଆହୁରି ବି ବହୁତ ଜିନିଷ ଖାଆନ୍ତି ଲୋକ। ମିକ୍ସଚର୍ ଫିକ୍ସଚର୍ ବି ଟିକେ ଖାଆନ୍ତି କିଛି ଲୋକ, ଆହୁରି ବହୁତ ଜିନିଷ ହେଇପାରେ, ବଟ୍ ଆମର ଏତିକି ଆଜି ଆମେ କରିପାରିଲୁ। ଆଉ ପଖାଳଟାକୁ ଏମିତି ଖାଇକି ଆମେ ଆଜି ଏନ୍ଜୟ କରିବୁ। ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ, ପଖାଳ ସହିତ ଆଉ କ'ଣ କ'ଣ ଖାଆନ୍ତି ଆପଣ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଞ୍ଚି, ହ୍ୟାପି ପଖାଳ ଦିବସ।
ସୋ ଆମର ପଖାଳ ରେଡ଼ି ହେଇଯାଇଛି, ଏବେ ଖାଇବୁ ଏଇଟା ଆଉ ଖାଇକି କହୁଛି କେମିତି ଲାଗିଲା। ସବୁ ତ ଦେଖେଇଦେଲି କ'ଣ କ'ଣ ଆଇଟମ୍ ହେଇଛି, ଆଉ ଥରେ ଦେଖି ନିଅନ୍ତୁ। ତ ଖାଇବା ଆଉ ପଖାଳଟାକୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ପଖାଳ ଯେହେତୁ ଖାଇବା, ତଳେ ବସିକି ଖାଇବାର ମଜା ହିଁ ଅଲଗା। ମୁଁ ପ୍ରିଫର୍ କରେ ସବୁବେଳେ ତଳେ ବସିକି ଖାଇବାକୁ। ତ ତଳେ ବସିଲି, ପଖାଳଟା ଏବେ ଖାଇବି। ବହୁତ ହି ବଢ଼ିଆ। ମଜା ଆସିଗଲା ଖାଇକି। କେମିତି ଲାଗିଲା ଭିଡ଼ିଓଟି, ସେଇଟା ବି କୁହନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।